ରାଜରାସ୍ତାରେ ବସିଛନ୍ତି ବଙ୍ଗଳା ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ଟାର୍ଗେଟ। ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଉପରେ ବର୍ଷିଲେ ମମତା ସରକାର। ବାସନକୁସନ ଧରି ରାସ୍ତାରେ ପ୍ରତିବାଦ କରିବେ ମହିଳା। ବଙ୍ଗଳାରେ ଭୋଟର ତାଲିକାରୁ ଭୋଟରଙ୍କ ନାମ ବାଦ୍ ଦେବା ବିରୋଧରେ ମମତା ବାନାର୍ଜୀ ଶୁକ୍ରବାରଠାରୁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୋଲକାତାର ଧରମତଲାରେ ମେଟ୍ରୋ ଚ୍ୟାନେଲରେ ଏହି ଧାରଣା 3 ଦିନ ଧରି ଜାରି ରହିବ। ମେଟ୍ରୋ ଚ୍ୟାନେଲରେ ଧାରଣା ପ୍ରତିବାଦର ଦ୍ୱିତୀୟ ଦିନରେ ମମତା ବାନାର୍ଜୀ ପୁଣି ଥରେ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମହିଳାମାନଙ୍କୁ ରବିବାର ଆନ୍ତର୍ଜାତୀୟ ମହିଳା ଦିବସରେ ଘରୋଇ ଉପକରଣ ଧରି ଏବଂ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବିରୋଧରେ କଳା ଶାଢ଼ୀ ପିନ୍ଧି ପ୍ରତିବାଦ ଶୋଭାଯାତ୍ରା ବାହାର କରିବାକୁ ଆହ୍ୱାନ ଦେଇଛନ୍ତି। ରୋଷେଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତା ବାନାର୍ଜୀ କହିଛନ୍ତି, ଗତକାଲି ଗ୍ୟାସ୍ର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଥିଲା। 3 ଦିନ ପୂର୍ବରୁ ଗ୍ୟାସ୍ର ମୂଲ୍ୟ 49 ଟଙ୍କା ବୃଦ୍ଧି କରାଯାଇଥିଲା। ଏକ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 2100 ଟଙ୍କା ଏବଂ ଛୋଟ ସିଲିଣ୍ଡରର ମୂଲ୍ୟ 1000 ଟଙ୍କା ବୃଦ୍ଧି ପାଇଛି। ସେଥିରେ ଆପଣଙ୍କୁ 21 ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ତେଣୁ ନିଜର କ୍ରୋଧ ପ୍ରକାଶ କରି ମମତା କହିଛନ୍ତି ଯେ ଯାହା ଘରେ ଗ୍ୟାସ୍ ସରିଯିବ, ସେମାନେ କ'ଣ 21 ଦିନ ପର୍ଯ୍ୟନ୍ତ ରୋଷେଇ ନ କରି ରହିବେ? ତୁମେ ପ୍ରଥମେ ଏହି କଥାଗୁଡ଼ିକ ବିଷୟରେ କ'ଣ ଚିନ୍ତା କରିବ ନାହିଁ? ଲୋକମାନେ ଖାଇବେ କ'ଣ? ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ସେ ପୁଣି ଥରେ ଆନ୍ତର୍ଜାତୀୟ ମହିଳା ଦିବସରେ ଦରବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇବେ। ସେ ମହିଳାମାନଙ୍କୁ କଳା ଶାଢ଼ୀ ପିନ୍ଧି ଏବଂ ବାସନକୁସନ ଧରି ଶୋଭାଯାତ୍ରା କରିବାକୁ ଆହ୍ୱାନ ଦେଇଛନ୍ତି। Bureau report, Reporters Today.